ଗୁରୁ ବ୍ରହ୍ମ ମହାମହିମା ଅଲେଖ ପରମ ବ୍ରହ୍ମ ମହିମା ଅଲେଖ ଶୂନ୍ୟ ପ୍ରଭୁ ଜଗତ ଭଗତ ରକ୍ଷା କର ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ମହିମା ଅଲେଖ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଆମର କୁମୁରସିଙ୍ଗା ମହିମା ଆଶ୍ରମରେ। ଆମର ଦତ୍ତା ଆଶ୍ରମର ବୟୋଜ୍ୟେଷ୍ଠ ବ୍ରହ୍ମଅବଧୂତ ବ୍ରଜକିଶୋର ବାବାଙ୍କର ଏ ଧାମ ମହିମା ଆଶ୍ରମ। ଇଏ ହେଉଛି କୁମୁରସିଙ୍ଗା ସିଦ୍ଧ ଶାନ୍ତି ମହିମା ଆଶ୍ରମ ବୋଲି ଇଂରାଜୀ ନୂତନ ବର୍ଷ 2025 ମସିହା ଜଗତ ଭଗତ ପିତାମାତାଙ୍କ ପାଇଁ ଶୁଭମୟ ହଉ, ସୁଖମୟ ହଉ, ଶାନ୍ତିମୟ ହଉ, ସମସ୍ତଙ୍କ ଜୀବନରେ ଖୁସି ଆନନ୍ଦ ଆଣିଦେଉ, ସମସ୍ତଙ୍କ ଜୀବନରୁ ଦୁଃଖ କଷ୍ଟ ଦୂର ହୋଇଯାଉ, ସମସ୍ତଙ୍କ ଶରୀର ସୁସ୍ଥ ରହୁ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହଉ। ସାଧୁ ବ୍ରହ୍ମାନନ୍ଦ ଦାସ ଏଠି ପରିଚାଳନା କରନ୍ତି ଏ ଆଶ୍ରମର। ଇଂରାଜୀ ନୂତନ ବର୍ଷରେ ପ୍ରତ୍ୟେକ ବର୍ଷ ଏହି ଆଶ୍ରମରେ ସାଧୁ ଭକ୍ତ ଏବଂ ଆଞ୍ଚଳିକ ଜଗତ ଭଗତ ପିତାମାତାଙ୍କୁ ଏଠି ଅନ୍ନପ୍ରସାଦ ଦିଆହୁଏ ଏବଂ ମହିମା ଗୋସାଇଙ୍କ ଉଦ୍ଦେଶ୍ୟରେ ଜଗତର ମଙ୍ଗଳ ନିମନ୍ତେ ଅଖଣ୍ଡବତୀ ପ୍ରଜ୍ୱଳନ କରାଯାଏ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ଏ ସୃଷ୍ଟିର ମଙ୍ଗଳ ନିମନ୍ତେ ପ୍ରଭୁଙ୍କ ପାଖରେ ସମବେତ ଜଗତ ଭଗତ ସାଧୁ ସନ୍ନ୍ୟାସୀମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଚାଲନ୍ତୁ ବୁଲିବାକୁ ଯିବା, ଦେଖିବା ସାଧୁ ଭକ୍ତମାନେ କ'ଣ କରୁଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ବାବାଙ୍କ ସହିତ ସାକ୍ଷାତ କରିବା। ଭାଇ ଶରଣ ମହାପ୍ରଭୁ ଦୟା କରନ୍ତୁ, ପ୍ରଭୁ ଜଗତ ଭଗତ ପ୍ରଭୁ ଦୟା କରନ୍ତୁ, ମହିମା ବ୍ରଜବାବାଙ୍କର ଆଶ୍ରମ ବହୁତ ସୁନ୍ଦର ଆଶ୍ରମ, ସିଦ୍ଧ ଶାନ୍ତି ମହିମା ଆଶ୍ରମ ବୋଲିକି ଆମେ ଶୁଣିକି ଆଜି ଆପଣଙ୍କ ଆଶ୍ରମକୁ ଆସିଛୁ। ଆଉ ଶୂନ୍ୟ ବିହାରୀ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଜଗତ ଭଗତ ପିତାମାତାଙ୍କୁ ମଧ୍ୟ ସ୍ୱାଗତ ଜଣାଉ। ବର୍ଷରେ ବାବା ପ୍ରତିବର୍ଷ ସବୁ ଜଗତ ଭଗତ ଗ୍ରାମବାସୀଙ୍କୁ ମଧ୍ୟ ଅନ୍ନପ୍ରସାଦ ଏଠି ହୁଏ ବୋଲି ଆମେ ଶୁଣୁଛୁ। ସେ ବିଷୟରେ କୁହନ୍ତୁ, କେମିତି କ'ଣ ଆଶ୍ରମର।
ଗୁରୁ ପରମ ବ୍ରହ୍ମ ମହିମା। ଏଇ ଅନୁଷ୍ଠାନ ଯିଏକି ସିଦ୍ଧ ମହିମା ଶାନ୍ତି ଆଶ୍ରମ, ୟାର ଇତିହାସ ବଡ଼ ବିଚିତ୍ର।
ଆଜ୍ଞା।
ବିଚିତ୍ର କହିଲେ କ'ଣ, ଇଏ ଏକଦମ ଏ ଗାଁ ଠାରୁ କିଛି 300-400 ମିଟର ଦୂରତାରେ ଅବସ୍ଥିତ। ଏଠି ବହୁ କଚଡ଼ା ପରିବେଶ ଥିଲା। ଏହାକୁ ପ୍ରଭୁଙ୍କର ଦୟା ହେଲା, ଏଇ ସ୍ଥାନକୁ ଶୁଦ୍ଧ ପବିତ୍ର କରାଗଲା, ପ୍ରଭୁଙ୍କର ଧୁନି ସ୍ଥାପନା କରାଗଲା, ଅଖଣ୍ଡବତୀ ପ୍ରଜ୍ୱଳନ କରାଗଲା। ବହୁ ସାଧୁସନ୍ଥ ଆସିଥିଲେ, ବାବା ମହୋଦୟ ଆସିଥିଲେ, ଆହୁରି ମଧ୍ୟ ଗାଦିରୁ ସାଧୁ ସମାଜରୁ ଆମର ବହୁ ସାଧୁସନ୍ଥ ଆସିଥିଲେ। ପ୍ରଭୁଙ୍କର ଏଠି ଧର୍ମ ଅନୁଷ୍ଠାନ କରାଗଲା। ସମୟାନୁକ୍ରମେ ଏଇ ଜାଗାଟି ଧୀରେ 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 ସମସ୍ତ ଜଗତ ଭଗତ ପିତାମାତାଙ୍କର ସାହାଯ୍ୟ ସହଯୋଗରେ ଆଜି ଏତିକିଟା ଉନ୍ନତି ହେଇପାରିଛି। ଆଉ ଆଜି ଆପଣ ଦେଖୁଛନ୍ତି ଯୋଉ ଇଂରାଜୀ ନବବର୍ଷ, ଏଇ ଇଂରାଜୀ ନବବର୍ଷଟି ଗୋଟିଏ ଖୁସି ସମସ୍ତଙ୍କ ପାଇଁ ଆଣିଦଉ ବୋଲି ବିଶ୍ୱ ପିତାଙ୍କ ପାଖରେ ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଆମର ଇଏ 2-4 ବର୍ଷ ହେଇଗଲାଣି ଏଠି ଏଇଭଳି ଅଖଣ୍ଡବତୀ ଅର୍ପଣ କରି ଜଗତ ଭଗତର କଲ୍ୟାଣ ଚିନ୍ତା କରାଯାଏ।
ଆଜ୍ଞା,
ଆଉ ଏ ସ୍ଥାନରେ ଏଇ ଗ୍ରାମର ସମସ୍ତ ଜଗତ ଭଗତଙ୍କୁ ଡକାଯାଇଥାଏ ପ୍ରସାଦ ସେବନ ପାଇଁ। ଆଖପାଖ ଆମର ଯେଉଁ ଭକ୍ତମାନେ ସବୁ ଥାଆନ୍ତି ତାଙ୍କୁ ମଧ୍ୟ ଏ ସ୍ଥାନକୁ ଆସିବା ପାଇଁ ଇନଭାଇଟ୍ କରାଯାଇଥାଏ, ନିମନ୍ତ୍ରଣ କରାଯାଇଥାଏ। ଯାହା ଯେମିତି ସମସ୍ତଙ୍କ ଭିତରେ ଯେଉଁ ଦୁର୍ବଳତା ଥାଏ, ମାନସିକ ହଉ ଶାରୀରିକ ହଉ, ସମସ୍ତେ ପ୍ରଭୁଙ୍କ ପାଖରେ ଆସି ନିଜର ଦୁଃଖ ଜଣେଇଥାନ୍ତି। ଆମେ ମଧ୍ୟ ପ୍ରଭୁଙ୍କୁ ଜଣେଇଥାଉ ଯେ ପ୍ରଭୁ ସମସ୍ତଙ୍କର ଦୁଃଖ ଦୂରୀଭୂତ ହେଇଯାଉ, ସମସ୍ତଙ୍କୁ ସୁଖ ଶାନ୍ତି ମିଳୁ। ଏଭଳି ଭାବରେ 2-3 ବର୍ଷ ହେଇଗଲାଣି। ଆପଣ ଆଜି ଯାହା ବି ଦେଖୁଛନ୍ତି ଏଠି ଆନୁଷ୍ଠାନିକ ଭାବରେ ଯାହା ହେଉଛି ସବୁ ସେଇ ଜଗତ ଭଗତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ହେଉଛି। ପ୍ରଭୁଙ୍କର କୃପା ଲାଭ ସହିତ ସାଧୁସନ୍ଥମାନେ ଯେଉଁ ଆସିଛନ୍ତି ଏ ସ୍ଥାନକୁ, ସମସ୍ତଙ୍କର ଆଶିଷ ପାଇ ବଡ଼ ଆନନ୍ଦିତ ହୁଅନ୍ତି ଭକ୍ତମାନେ।
ଆଉ ଯାହା ଦେଖୁଛନ୍ତି ତ ଏଇସବୁ ସବୁଦିନିଆ ସବୁ ଚାଲିଛି ପ୍ରଭୁ।
ବର୍ତ୍ତମାନ ଯୋଉ ଆୟୋଜନ ହେଇଛି, କେତେ ଲୋକଙ୍କ ଖାଇବା ପିଇବା ପାଇଁ ବର୍ତ୍ତମାନ ଆୟୋଜନ ଯୋଉ ହେଇଛି?
ସେମିତି ତ ଆମେ ମହିମା ଧର୍ମରେ କୌଣସି ଗଣନା ହେଇକିରି ନଥାଏ ସୂତ୍ରରେ, ହେଲେ ତଥାପି 500 600 ଲୋକମାନଙ୍କ ପାଇଁ, ଜଗତ ଭଗତବାସୀଙ୍କ ପାଇଁ,
ଆଞ୍ଚଳିକ ଭକ୍ତମାନେ ଆଉ ଗ୍ରାମବାସୀ ବୃନ୍ଦ
ଯିଏ ଶ୍ରଦ୍ଧା ଭକ୍ତି ଯୋଉ ବାପା ମା ପିଲାମାନଙ୍କର ଥାଏ, ସେମାନେ ଆସି ଏଇ ସ୍ଥାନରେ ଉପସ୍ଥିତ ହୁଅନ୍ତି। ପ୍ରଭୁଙ୍କର ନାମ ଭଜନ ହୁଏ, ସମସ୍ତେ ଆନନ୍ଦ ହୁଅନ୍ତି। ଆନନ୍ଦ ମହୋତ୍ସବରେ ସମସ୍ତଙ୍କର ଯୋଗଦାନ ଦେଇଥାନ୍ତି। ସମସ୍ତେ ଅନ୍ନପ୍ରସାଦ ସେବନ କରିକି ଯେ ଯାହା ଘରକୁ ଯେ ଯାଇଥାନ୍ତି। ଆଉ ଯେଉଁମାନେ ବି ଆମର ଭକ୍ତ ଅଛନ୍ତି, ଭଜନ ଟିକେ ହୁଏ ଏ ସ୍ଥାନରେ, ସବୁ ଆନନ୍ଦ ହେଇକି ତାପର ଦିନ ସକାଳ ସମୟରେ ଭିକ୍ଷା ଜଳଖିଆ ସାରି ସମସ୍ତେ ଯେ ଯାହା ଘରକୁ ଯାଇଥାନ୍ତି।
ଆଜ୍ଞା।
ଗୁରୁ ବ୍ରହ୍ମ ମହିମା।
ସାଧୁ ମହାରାଜ।
ଗୁରୁଙ୍କ ଆଜ୍ଞା ପାଇ ଚାରିଦିଗେ ଭକ୍ତେ ଯାଇ। ଗୁରୁଙ୍କ ଆଜ୍ଞା ପାଇ ଚାରିଦିଗେ ଭକ୍ତେ ଯାଇ। ଭଗତାଳି ବନ୍ଦାଇଲେ ସେ ପ୍ରଭୁ କୁହେ। ଫୁଲ ଚନ୍ଦନ କର୍ପୂର ସପ୍ତମୁଖରେ ସମ୍ଭାର। ଫୁଲ ଚନ୍ଦନ କର୍ପୂର ସପ୍ତମୁଖରେ ସମ୍ଭାର। ମଙ୍ଗଳ ହୁଏ। ନାମଧୁନି ହୁଳାହୁଳି ମହି ପଡୁଛି ଉଛୁଳି। ନାମଧୁନି ହୁଳାହୁଳି ମହି ପଡୁଛି ଉଛୁଳି। ଗଲାଣି ନାମ ଗୁରୁ ଚରଣେ ଥାଇ ଭଣେ ଭୀମସେନ ଭଇ। ଗୁରୁ ଚରଣେ ଥାଇ ଭଣେ ଭୀମସେନ ଭଇ। ଭଗବତୀ।
ଟିକେ କୁହନ୍ତୁ।
ବୁଧମଣି ଦାସ।
ଆଚ୍ଛା, କୋଉଠୁ ଆପଣ ଆସିଛନ୍ତି, କୋଉ ଆଶ୍ରମରୁ?
ମହିମା ଆଶ୍ରମ ଯୋଉ ଆମର ଯୋଉ ବ୍ରହ୍ମପୁର ଅଛି।
ଆଜ୍ଞା।
ସେ ବ୍ରହ୍ମପୁରରେ ମୁଁ ରହୁଛି ବର୍ତ୍ତମାନ।
ଆଜ୍ଞା ଆଜ୍ଞା।
ସେଥିରେ ଭଲ ମନ୍ଦ ଯାହା କିଛି ମୁଇଁ ସେ ଦାୟିତ୍ୱରେ ଅଛି। ଆଉ ସେଇଠି ମୋତେ ଆଜ୍ଞା ମୋତେ ଡାକିଥିଲେ, ମୁଇଁ ଆସିଛି ଏଇଠିକି।
ଆଜ୍ଞା ଆଜ୍ଞା।
ଆଜ୍ଞା। ଆଉ ଏଇ ଆଶ୍ରମ ସାଥିରେ ଯୋଡ଼ି ହେବା ପାଇଁ ହେଲେ ଆଜି ହେଇଯିବ ଏଇ କିଛି ଦିନ ହେଲା ଆଜ୍ଞାଙ୍କ ସାଙ୍ଗରେ ମୁଁ ଯୋଡ଼ି ହେଇକିରି ଅଛି।
ଆଜ୍ଞା।
ଯିବା ଆସିବା ହେଉଛି, ଆଜ୍ଞାଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଉଛି, ମଝିରେ ମଝିରେ ଏମିତି ଫୋନ୍ ଫାନ୍ରେ ବି କଥାବାର୍ତ୍ତା ହେଉଛୁ।
ଆଜ୍ଞା ଆଜ୍ଞା। ତ ପ୍ରତିବର୍ଷ ଏଇ ନୂତନ ଆମର ଇଂରାଜୀ ନୂତନ ବର୍ଷରେ ଆସନ୍ତି ଏଇ ଆଶ୍ରମକୁ?
ନାଇଁ, ମୁଁ ଆଗରୁ ତ ମୁଇଁ କେବେ ଆସିନଥିଲି। ବର୍ତ୍ତମାନ ଏବେ ଯେହେତୁ ଆମେ ଯୋଡ଼ି ହେଉଛୁ, ଆସୁଛୁ ଆଉ।
ଆଜ୍ଞା ଆଜ୍ଞା। ହଉ, ଯାହା ହଉ, ବହୁତ ଆଜ୍ଞା ଆଜ୍ଞା।
ଆଗରେ ବି ଏମିତି ଆସିବୁ।
ହଉ, ଯାହା ହଉ, ପ୍ରଭୁଙ୍କର ଦୟା, ମହାପ୍ରଭୁ ଆଉ ଯେମିତି ଆଶୀର୍ବାଦ ରଖିଥାନ୍ତୁ, ସମସ୍ତେ ଆଶ୍ରମକୁ ଆସନ୍ତୁ, ପ୍ରଭୁଙ୍କର ଆଜ୍ଞାରେ ଖୁସି ବାସିରେ ରହିଥାନ୍ତୁ।
ପ୍ରଭୁଙ୍କର ଆଶୀର୍ବାଦ
ମହାପ୍ରଭୁ ମହାମହିମା ଅଲେଖ। ବର୍ତ୍ତମାନ ଆମେ ଦେଖିବା ଆମର ଭକ୍ତ ପିତାମାତା ସବୁ ଅଛନ୍ତି, କୋଉଠୁ ଆସିଛନ୍ତି, କେତେ ଦିନ ହେଲାଣି ଆଶ୍ରମକୁ ଆସୁଛନ୍ତି, ପଚାରି ବୁଝିବା। ବାପା, ଆପଣଙ୍କ ନାଁ ଟିକେ କହିବେ?
ଶ୍ରୀରାମ ଦେହୁରୀ ଆଜ୍ଞା।
ଆଚ୍ଛା, କୋଉଠୁ ଆସିଛନ୍ତି ବାବା?
ରଞ୍ଜାଳରୁ ଅଛି।
ଆଉ କେତେ ବର୍ଷ ହେଲାଣି ଆଶ୍ରମକୁ ଆସୁଛନ୍ତି ଏ ଅନୁଷ୍ଠାନକୁ?
ମୋ ଅନୁଷ୍ଠାନ ଆଜ୍ଞା ଆଦ୍ୟରୁ ଅଛି ଆଜ୍ଞା।
ତ କେମିତି ଲାଗୁଛି ଏ ଆଶ୍ରମ, ଏଇ ଯୋଉ ସବୁ ଆୟୋଜନ?
ଭଲ ଶାନ୍ତି ଲାଗୁଛି ଆଜ୍ଞା।
ଆମ ପାଖରେ ଆଉ ଜଣେ ଭକ୍ତ ବାପା ଅଛନ୍ତି, ପଚାରି ବୁଝିବା ସେ କୋଉଠୁ ଆସିଛନ୍ତି।
ଆମ ଘର
ବାବା, ଆପଣଙ୍କ ନାଁ ଟିକେ କୁହନ୍ତୁ, ପରିଚୟ ଦିଅନ୍ତୁ।
ମହିଶ୍ରୀ ଘୁଙ୍ଗା ଦେହୁରୀ।
ଆଚ୍ଛା, କୋଉଠୁ ଆସିଛନ୍ତି ବାବା?
କାରନ୍ଦା।
କାରନ୍ଦାରୁ ଆସିଛନ୍ତି। ଆଚ୍ଛା, କେତେ ବର୍ଷ ହେଲାଣି ବାବା ଏ ଆଶ୍ରମ ସହିତ ସମ୍ପର୍କ ଅଛି, ଆସୁଛନ୍ତି, ଯିବା ଆସିବା?
ଏ ଆଶ୍ରମ ଯେଉଁଦିନ ଏ ଆଶ୍ରମ ଯେଉଁଦିନ ଆରମ୍ଭ ଦିନୁ, ପ୍ରତିଷ୍ଠା ଦିନୁ ଆସୁଛୁ।
ହଁ, ଯା ପ୍ରଭୁ ଦୟା ରଖିଥାନ୍ତୁ। ଆଉ କେମିତି ଲାଗୁଛି ଏ ଆଶ୍ରମ?
ସବୁ ଭଲ, ପରିବେଶ ଭଲ ଲାଗୁଛି।
ଭକ୍ତ ବାବା ଦେଖାହେଲେଣି, ଆସନ୍ତୁ ପଚାରି ବୁଝିବା କୋଉଠୁ ଆସିଛନ୍ତି। ବାପା, ଆପଣଙ୍କ ନାଁ କଣ?
ମୋ ନାଁ ଆଜ୍ଞା ମହେଶ୍ୱର ରାଉଳ।
କୋଉଠୁ ଆସିଛନ୍ତି?
ବଡ଼ମ୍ବା ବେଲିହାପାଳ।
ଆଚ୍ଛା, ଆଉ କେତେ ଦିନ ହେଲାଣି ବା ଧର୍ମ ଦୀକ୍ଷିତ ଏଇ ମାର୍ଗରେ ଆସିଲେଣି?
ଧର୍ମ ଦୀକ୍ଷିତ ମାର୍ଗରେ ଆଜ୍ଞା 80 ମସିହାରୁ।
80 ମସିହାରେ?
ହଁ।
କୋଉ ବାବାଙ୍କଠୁ ଦୀକ୍ଷିତ କହିଲେ?
ବିଶ୍ୱନାଥ ବାବା ଆଜ୍ଞା।
ବିଶ୍ୱନାଥ ବାବା। ଆଉ ଏଇ ଆଶ୍ରମକୁ କେତେ ବର୍ଷ ହେଲାଣି ଆସିଲେଣି?
ବର୍ଷେ 2 ବର୍ଷ ଆଜ୍ଞା।
ହଁ, ବର୍ଷେ 2 ବର୍ଷ ହେଲାଣି। ଯାହା ହଉ। ଆଉ କେମିତି ଲାଗୁଛି ଆଶ୍ରମ?
ନାଇଁ ଆଜ୍ଞା, ଭଲ ଲାଗୁଛି।
ହଁ, ଆଚ୍ଛା, ହଉ ହଉ। ମହାପ୍ରଭୁ ମହିମା ଅଲେଖ, ପ୍ରଭୁ ଦୟା କରନ୍ତୁ। ମହାପ୍ରଭୁ। ଭକ୍ତ ବାପା ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ବାପା, ଆପଣଙ୍କ ନାଁ କଣ?
ଭ୍ରମର ବେହେରା।
ଆଚ୍ଛା, ଘର?
କୁମରସିଂହା।
ଦି ଜଣ ଭକ୍ତ ବାପା ଦେଖା ହେଲେଣି, କୋଉଠୁ ଆସିଛନ୍ତି ପଚାରିବା। ବାପା ମାନେ କୋଉଠୁ ଆସିଛନ୍ତି?
କାରନ୍ଦାରୁ।
କାରନ୍ଦାରୁ। ଆପଣଙ୍କ ନାଁ କଣ?
ନରେନ୍ଦ୍ର ସାହୁ।
ଆଚ୍ଛା ବାପା, ଆପଣଙ୍କ ନାଁ?
ମାନେ କୁଳମଣି ସାହୁ।
ହଉ, ମହାପ୍ରଭୁ। କେତେ ବର୍ଷ ହେଲାଣି ଏ ଆଶ୍ରମକୁ ଆସିଲେଣି?
ଅନୁଷ୍ଠାନ ହେଲା ଦିନ ଆଜ୍ଞା ମଧ୍ୟରେ ଯୋଗ ଦେଇକି
ଆସୁଛନ୍ତି। କେମିତି ଲାଗୁଛି ଏ ଅନୁଷ୍ଠାନ?
ଭାରି ବଢିଆ ଲାଗୁଛି।
ଆଗ ପ୍ରତି ଅବିକା ସୁନ୍ଦର ତ ବହୁତ ଆନନ୍ଦ ସୁନ୍ଦର ଲାଗୁଛି।
ହଉ, ଏମିତି ଆସୁଥାନ୍ତୁ ଆଉ ହସ ଖୁସିରେ ଦିନ କଟିଯାଉ।
ବାବାଙ୍କ ସୁକୃପାରୁ ଇଆ ବଢିଛି ହଉଛି ଆଉ।
ଠିକ ଅଛି। ଆଉ ଏଇ ଆଶ୍ରମ କେମିତି ଥିଲା ପୂର୍ବରୁ ଟିକେ କହିପାରିବେ ବା?
ଆଶ୍ରମ ଆଜ୍ଞା ଯାହା ଥିଲା ଭଙ୍ଗା ପଡିଆ ଭଳିଆ, ଟିକେ ସାହସ ଏତେ ନଥିଲା।
ଆଚ୍ଛା।
ଆଉ ଯାହା ଥିଲା ସେ ବ୍ରହ୍ମାନନ୍ଦ ବାବା ଆସିଲା ଦିନରୁ, ଏ ଭୂମିରେ ସ୍ଥାପନ କଲା ଦିନରୁ, ସେଇ ଦିନରୁ ଟିକେ ଦିନକୁ ଦିନ ତାର ସଜାଡ଼ି ସଜାଡ଼ି ଉନ୍ନତ ଉନ୍ନତ ଆଣି ଜଗତ ଭକ୍ତକୁ ସମସ୍ତଙ୍କୁ ଡକା ହକା ସାଧୁ ସନ୍ଥକୁ ନେଇ ଗୋଟେ ଆନନ୍ଦମୟ ଗୋଟେ ଖୁସିରେ ଦିନ ଚାଲିଛି ଚାଲିଛି, ନାମ ପ୍ରଭୁଙ୍କର ହଉଛି।
ଆଚ୍ଛା। ଉନ୍ନତି ପ୍ରତ୍ୟେକ ବର୍ଷ ଇଂରାଜୀ ନୂଆ ବର୍ଷ ଦିନ ଚାଲିଛି।
ଆଜ୍ଞା। ଏପଟେ ସମସ୍ତେ ଆମ ଗୋଟେ ପ୍ରଭୁଙ୍କୁ ଆଶ୍ରୟ କରିକିରି ବାବୁଙ୍କ ପାଖକୁ ଆସିକି ଗୋଟେ ଶରଣ ମାନ୍ୟ ନିଜ ନିଜ ପଦାର୍ପଣ କରି ଯାହା ଅନୁଭୂତ ଖାଇକି ଯାଉ ଆଉ କଣ ଆଜ୍ଞା।
ଖୁସି ଆନନ୍ଦ ମନେଇକି ଯାଉଛୁ।
ଆନନ୍ଦ ଆଜ୍ଞା।
ହଁ। ହଉ, ବହୁତ ବହୁତ ଧନ୍ୟବାଦ ବାପା, ଆଉ ଆମ ସହିତ ମିଶିଥିବାରୁ। ମହାପ୍ରଭୁ ଆମକୁ ମଧ୍ୟ ଖୁସି ଲାଗିଲା।
ଆଜ୍ଞା।
ହଉ, ମହିମା ଅଲେଖ ମହାପ୍ରଭୁ।
ପ୍ରଭୁ।
ସମସ୍ତଙ୍କ ଶରୀର ଆରୋଗ୍ୟ ଗୁରୁ ପରମ ବ୍ରହ୍ମ ମହିମା ଲେଖ। ଯାହା ହଉ ଭାଇ, ଆମର ଶୂନ୍ୟ ବିହାରୀ ଚ୍ୟାନେଲଟି ସୋସିଆଲ ମିଡ଼ିଆରେ ଚାଲୁ ରଖିଛନ୍ତି। ମହାପ୍ରଭୁଙ୍କ ବରାଦରୁ ଦିନକୁ ଦିନ ମଧ୍ୟ ଆଗେଇ ଚାଲିଛି। ତେବେ ସମସ୍ତ ଶ୍ରଦ୍ଧେୟ ଜଗତ ଭଗତବାସୀଙ୍କୁ ଏଇ ଛୋଟିଆ ଅନୁଷ୍ଠାନଟି ଏବଂ ଏଇ ପ୍ରୋଗ୍ରାମଟି ଜଗତ ଭଗତଙ୍କର ସମାଗମକୁ ନେଇ ଯେଉଁଭଳି ଭାବରେ ଚାଲୁଅଛି କାର୍ଯ୍ୟକ୍ରମ, ଆପଣମାନଙ୍କୁ କେମିତି ଲାଗୁଛି ଏଇ ଶୂନ୍ୟ ବିହାରୀ ଚ୍ୟାନେଲକୁ ଆଉ କମେଣ୍ଟ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବେ ଆଉ ସମସ୍ତେ ଲାଇକ୍ କରିବେ। ଗୁରୁ ବ୍ରହ୍ମ ମହିମା ଲେ।
ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିଥିବାରୁ, ଦେଖୁଥିବାରୁ। ସମସ୍ତ ଶୂନ୍ୟ ବିହାରୀ ୟୁଟ୍ୟୁବ ଚ୍ୟାନେଲ ପରିବାର ତରଫରୁ ସମସ୍ତଙ୍କୁ ଏଇ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ପ୍ରଭୁ କୃପା ଲାଭ କରନ୍ତୁ ଏବଂ ସମସ୍ତଙ୍କର ଶରୀର ସୁସ୍ଥ ରହୁ। ଜୀବଜଗତ 56 କୋଟି ପ୍ରାଣୀଙ୍କୁ ପ୍ରଭୁ ଭଲରେ ରଖିଥାନ୍ତୁ। ଗୁରୁ ବ୍ରହ୍ମ ମହାମହିମା ଲେଖ।